ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିବା ଚାନ୍ଦିପୁର ଥାନାର ଆଇଆଇସି ଗଣେଶ ପ୍ରଧାନ ଏବଂ ଏଏସ୍ଆଇ ବଳି ମହାନ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବେ ବି ସେମାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଗତକାଲି ଜଣେ ମଦ ବ୍ୟବସାୟୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପ୍ରତିରକ୍ଷା ଗବେଷଣା କେନ୍ଦ୍ର ପରିସରରେ ରହିଛି ଚାନ୍ଦିପୁର ଥାନା। ଆଉ ସେହି ସ୍ଥାନକୁ ସାଧାରଣ ଲୋକଙ୍କ ଭଳି ଲୁଙ୍ଗି ପିନ୍ଧି ଯାଇଥିଲେ କିଛି ଭିଜିଲାନ୍ସ ଅଧିକାରୀ। ସେତେବେଳେ ଏସ୍ଆଇ ବଳି ମହାନ୍ତି ସର୍ଟ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ଘରେ ଥିଲେ। ଟଙ୍କା ନେବା ପାଇଁ ବାହାରକୁ ଆସିଥିଲେ। ଟଙ୍କା ବିଡ଼ାକୁ ନେଇ ନିଜ ପକେଟରେ ରଖିଦେଇଥିଲେ। ସେହି ସମୟରେ ଭିଜିଲାନ୍ସ ଟିମ୍ ପହଞ୍ଚି ତାଙ୍କ ପକେଟରୁ ଟଙ୍କା ଜବତ କରିଥିଲେ। ପକେଟକୁ ଧୋଇବା ପରେ ସେଥିରୁ ନାଲି ରଙ୍ଗ ବାହାରିଥିଲା।
ପ୍ରଥମେ ମିଟିଂରେ ମୋତେ ଡାକିଥିଲେ CS Mohanty, Chandrashekhar Mohanty, ତା ସହିତ ମୋତେ ଡାକିଥିଲେ ବଳି ମହାନ୍ତି, ଦୁଇ ଜଣ। ସେ ନିଜେ ମୋତେ ମଧ୍ୟ କହିଥିଲେ ଯେ ପଇସା ଦେବୁ ନହେଲେ ଇଏ କରିବୁ। ମୋତେ ପର୍ସନାଲି ମୋର ରେକର୍ଡ଼ିଂ ମାନେ ସବୁ ଅଛି, ହ୍ୱାଟ୍ସଆପ୍ରେ ସବୁ ଅଛି। କହିଲେ ନହେଲେ ତୁ ବହୁତ ହଇରାଣ ହେବୁ। ଇଭିନ୍ କି ମୁଁ କହିଥିଲି ମୋ ପାଖରେ ରେକର୍ଡ଼ିଂ ଅଛି ସାର୍, ମୁଁ ମରିଯିବି ନହେଲେ ମୁଁ ସୁଇସାଇଡ଼୍ କରିଦେବି, ମୋତେ ଆଉ ହ୍ୟାରାସମେଣ୍ଟ କରାନ୍ତୁନି। କିନ୍ତୁ ସେ ଶୁଣିଲେନି।
କେତେ ମାଗିଥିଲେ?
ସେ ମାସକୁ 50,000, ତାପରେ ଡେଲି 2,000 3,000 ମଦ ନିଅନ୍ତି ଜବରଦସ୍ତି। କିଛି ପ୍ରଫିଟ୍ ନାହିଁ। ଆପଣ ତ MGQ ହେଉନି, ପ୍ରଫିଟ୍ କ'ଣ ହେବ? ଆପଣ ମନେ ଦେଖନ୍ତୁ, ମୋର ଏ ବର୍ଷ MGQ ବି ହେଇନାହିଁ। ବଳି ମହାନ୍ତି ଆଉ ୱିଥ୍ ଇନ୍ସପେକ୍ଟର ଥିଲେ, CS Mohanty ମଧ୍ୟ ଭିତରେ ଥିଲେ, କିନ୍ତୁ ଯେହେତୁ CS ମହାନ୍ତିର କୌଣସି ତଥ୍ୟ ପାଇନଥିଲେ ବୋଲି ତାଙ୍କୁ ଆରେଷ୍ଟ କରାହେଇନି।
ସର୍ଚ୍ଚ ଚାଲିଛି, ଏପର୍ଯ୍ୟନ୍ତ ସରିନି।
କେତେ ଜାଗାରେ ଚାଲିଛି?
ସେ 6ଟା ଜାଗାରେ ଚାଲିଛି।
ମାନେ ଇନ୍ସପେକ୍ଟର କେତେ ଜାଗା?
ଇନ୍ସପେକ୍ଟର 3ଟା ଜାଗା, ଏସ୍ଆଇର 3।
ଏସ୍ଆଇର?
ସେମିତି ତ କହିହେବନି, ତଥାପି ଚାଲିଛି, 2ଟା ଜାଗାରେ ଅଛି ବୋଲି କହୁଛନ୍ତି। ଆମ ଡକ୍ୟୁମେଣ୍ଟ ଭେରିଫାଇ। ହଁ।